ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ବିଜୁ ଜନତା ଦଳ ସଭାପତିଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା ଏବଂ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ପ୍ରତି ନିର୍ବାଚନ ମଣ୍ଡଳୀରେ ଥିଲା। ଓ ସେହି ସଂକ୍ରାନ୍ତରେ ଆଜି ଆଳି ବ୍ଲକର ସଦର ମହକୁମାରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଆଜି ଅନୁଷ୍ଠିତ ହୋଇଛି ଏବଂ ଦୀର୍ଘ 5.5 କିଲୋମିଟର ଆପଣଙ୍କର କୋଡ଼ପାଟଣା, ନିଆଳ, ମେଣ୍ଢପୁର, କଣ୍ଟିପୁର, ଗୋପ, ପଦନପୁର, ରସୁଲପୁର, କଳାପାଡ଼, ଦେମାଳ, ଲୋକାପଡ଼ା ହେଇକି ବର୍ତ୍ତମାନ BSME school ପାଖରେ ଇଏ ପଦଯାତ୍ରା ବର୍ତ୍ତମାନ କାର୍ଯ୍ୟ ସମ୍ପନ୍ନ ହେଲା। ଏବଂ ଯେତିକି ଜନସାଧାରଣଙ୍କ ଭିତରେ ଉତ୍ସାହ, ଆଜଭଳି ଭାବରେ ଲୋକ ଆଜି ଜନସମ୍ପର୍କ ପଦଯାତ୍ରାରେ ଭାଗ ନେଇଛନ୍ତି ଏବଂ ଦୀର୍ଘ 5.5 କିଲୋମିଟର। ଖାସ କରି ଧନ୍ୟବାଦ ଦେବି ଆମ ଅଞ୍ଚଳର ଯେଉଁ ମହିଳା ସଂଗଠକମାନଙ୍କୁ, ସେମାନେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ରାଲିକୁ ମଧ୍ୟ ସେ ଚାଲିଛନ୍ତି ଏବଂ ଆଜିର ପଦଯାତ୍ରା ଆଳି ବ୍ଲକରେ ନିଶ୍ଚିତ ଭାବେ ସଫଳ ହେଲା।
ଆଗାମୀ ଦିନରେ କ'ଣ ଅଛି କାର୍ଯ୍ୟକ୍ରମ?
ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମ ନିଆଯିବ ଏବଂ ଆସନ୍ତାକାଲି 2 ତାରିଖ ଉଦଯାପନୀ ଯେଉଁଟା ଦିବସ ଆମର ପଦଯାତ୍ରାର ରାଜକନିକା ବ୍ଲକ ହେଡ଼କ୍ୱାର୍ଟର ସେଟା ଅନୁଷ୍ଠିତ ହେବ। ଆମର ଆରମ୍ଭରୁ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ଗୋଟିଏ ଏଜେଣ୍ଡା, ଓଡ଼ିଶାର ପ୍ରଗତି, ଓଡ଼ିଆ ସ୍ୱାଭିମାନ, ଏଇଟା ହିଁ ଆମର ଏଜେଣ୍ଡା ଏବଂ ସେଇଟାକୁ ନେଇକି ହିଁ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯାଉଛୁ, ଯାହାର ଫଳସ୍ୱରୂପ ଜନସାଧାରଣ କେତେ ଭଲ ପାଉଛନ୍ତି, କେତେ ଆମ ସାଙ୍ଗରେ ଅଛନ୍ତି, ଆପଣ ଆଜି ନିଜେ ଦେଖିଲେ, କାଲି ମଧ୍ୟ ଦେଖିଲେ।